ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୌରାଣିକ ଗ୍ରନ୍ଥ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ସ୍ୱରୂପର ଏକ ବହୁରୂପୀ ଥିଲା ଏବଂ ପ୍ରଜାମାନଙ୍କୁ କହୁଥିଲା ସିଏ ହିଁ ପ୍ରକୃତ ବାସୁଦେବ। ସେ ଧରାରୁ ପାପମୁକ୍ତ କରିବା ଲାଗି ଅବତାରିତ ହୋଇଛି। ସେହି ବହୁରୂପୀର ନାମ ଥିଲା ପୌଣ୍ଡ୍ରୁକ। ସେ କରୁଷ ଦେଶର ରାଜା ଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ଶ୍ରୀକୃଷ୍ଣଙ୍କ ପିତାଙ୍କ ପରି ତାର ପିତାଙ୍କ ନାମ ବି ବାସୁଦେବ ଥିଲା। ପୌଣ୍ଡ୍ରୁକ ଶକ୍ତିଶାଳୀ ଥିଲା, କିନ୍ତୁ ଅତ୍ୟନ୍ତ ମୂର୍ଖ ମଧ୍ୟ ଥିଲା। ପୌଣ୍ଡ୍ରୁକ ଭଗବାନ ଶ୍ରୀକୃଷ୍ଣଙ୍କ ପରି ନକଲି ଶଙ୍ଖ, ଖଣ୍ଡା, ମୟୂର ମୁକୁଟ, କୌସ୍ତୁଭମଣି, ହଳଦିଆ ପାଟବସ୍ତ୍ର ଧାରଣ କରୁଥିଲା। ବିଷ୍ଣୁ ପୁରାଣର ପଞ୍ଚମ ଅଂଶର 34 ଅଧ୍ୟାୟରେ ବର୍ଣ୍ଣିତ କଥା ଅନୁସାରେ ଏକଦା ପୌଣ୍ଡ୍ରୁକ ଏକ ଦୂତ ହାତରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଏକ ସନ୍ଦେଶ ଦେବା ଲାଗି ଦ୍ୱାରିକା ପଠାଇଲେ। ଦୂତ ଦ୍ୱାରିକାରେ ପହଞ୍ଚିବା ପରେ ତାକୁ ଆଦର ସତ୍କାର କରାଯାଇ ଅତିଥି ଗୃହରେ ଛାଡ଼ି ଦିଆଗଲା। ପରଦିନ ସକାଳେ ଦ୍ୱାରିକାର ରାଜସଭାରେ ଦୂତକୁ ସନ୍ଦେଶ ଦେବା ପାଇଁ ଉପସ୍ଥିତ କରାଗଲା। ଦୂତ କିଛି କହିବା ପୂର୍ବରୁ ପ୍ରଥମେ ଶ୍ରୀକୃଷ୍ଣ କହିଲେ, ହେ ଦୂତ, ପ୍ରଥମେ ତୁମେ କୁହ କାହାର ସନ୍ଦେଶ ନେଇ ଆସିଛ? ଏହା ଶୁଣି ଦୂତ କହିଲେ, ହେ ଶ୍ରୀକୃଷ୍ଣ, ମୁଁ କରୁଷ ଦେଶର ରାଜା ପୌଣ୍ଡ୍ରୁକଙ୍କ ଦୂତ ଅଟେ। ସେ ମୋତେ ଆପଣଙ୍କ ନିକଟକୁ ଖାସ୍ ସନ୍ଦେଶ ଦେଇ ପଠାଇଛନ୍ତି। କ'ଣ ସେ ସନ୍ଦେଶ ମୁଁ ଆପଣଙ୍କୁ ଜଣାଇ ପାରିବି? ଶ୍ରୀକୃଷ୍ଣଙ୍କ ଠାରୁ ଆଜ୍ଞା ପାଇବା ମାତ୍ରେ ରାଜା ପୌଣ୍ଡ୍ରୁକଙ୍କ ଦୂତ କହିଲା, ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପାଖରେ ଯେଉଁ ସନ୍ଦେଶ ପଢ଼ିବାକୁ ଯାଉଛି ସେଥିରେ ଗୋଟେ ବି ଶବ୍ଦ ମୋର ନୁହେଁ। ସନ୍ଦେଶର ସମସ୍ତ ଶବ୍ଦ ମହାରାଜ ପୌଣ୍ଡ୍ରୁକଙ୍କ ଅଟେ। ଯେଉଁଭଳି ସେ କହିଛନ୍ତି ତାକୁ ମୋ ବ୍ୟତୀତ ଅନ୍ୟ କେହି ଆପଣଙ୍କୁ ବୁଝାଇ କହିପାରିବେ ନାହିଁ। ତେଣୁ ସେ ମୋ ହାତରେ ହିଁ ଆପଣଙ୍କ ଲାଗି ସନ୍ଦେଶ ପଠାଇଛନ୍ତି। ସନ୍ଦେଶରେ କହିଛନ୍ତି, ମୁଁ ହିଁ ଏକମାତ୍ର ବାସୁଦେବ। ବାସୁଦେବ ନାମ୍ନୀ ବ୍ୟକ୍ତି ମୋ ବ୍ୟତୀତ ଅନ୍ୟ କେହି ନାହାନ୍ତି। ପ୍ରାଣୀଙ୍କ ଉପରେ କୃପା କରିବା ଲାଗି ମୁଁ ଅବତାର ଗ୍ରହଣ କରିଛି। ତୁମେ କେବଳ ଏକ ଗୋପାଳକ ଅଟ। ତୁମେ ସିଏ ଯିଏ ବାଲ୍ୟକାଳରେ ଲୋକଙ୍କ ଘରୁ ଲବଣୀ ଚୋରି କରି ଖାଉଥିଲ। ତୁମେ ମିଛରେ ଛଳନାପୂର୍ବକ ତୁମ ନାଁ ବାସୁଦେବ ରଖିଦେଇଛ। କେତେଦିନ ବାସୁଦେବ ନାଁ ନେଇ ବଞ୍ଚିବ? ସେ ନାଁକୁ ତ୍ୟାଗ କର। ଯଦୁବଂଶୀ ତୁମେ ମୂର୍ଖତାର ବଶବର୍ତ୍ତୀ ହୋଇ ମୋର ଚିହ୍ନ ଧାରଣ କରି ରଖିଛ। ସେସବୁ ଛାଡ଼ିଦେଇ ମୋ ଶରଣକୁ ଚାଲିଆସ। ମୋର ଯେଉଁ ସୁଦର୍ଶନ ଚକ୍ର ତୁମେ ରଖିଛ ତାକୁ ମୋତେ ଫେରେଇ ଦିଅ। ଯଦି ମୋ କଥାକୁ ସ୍ୱୀକାର ନ କର ତେବେ ମୋ ସହ ଯୁଦ୍ଧ କର। ପୌଣ୍ଡ୍ରୁକ ଦୂତ ମୁହଁରୁ ଏପରି କଥା ଶୁଣି ଉଗ୍ରସେନ ସମେତ ସମସ୍ତ ସଭାମଣ୍ଡଳୀ ଜୋର ଜୋରରେ ହସିବାକୁ ଲାଗିଲେ। ସେମାନଙ୍କ ହସ ସମାପ୍ତ ହେବା ପରେ ଭଗବାନ ଶ୍ରୀକୃଷ୍ଣ ଦୂତକୁ କହିଲେ, ହେ ଦୂତ, ତୁମେ ଯାଇ ତୁମ କରୁଷ ରାଜାଙ୍କୁ ଏହା କହିବ କି ମୂର୍ଖ ହାତରେ ଶୋଭିତ ଶଙ୍ଖ, ଚକ୍ର, ଚିହ୍ନ ଆଦି ଏମିତି କାହାକୁ ଦିଆଯାଇ ପାରିବ ନାହିଁ। ମୁଁ ତୁମ ସହ ଯୁଦ୍ଧ କରିବାକୁ ଡରେ ନାହିଁ। ଯୁଦ୍ଧ କରିବାର ଅଛି ଯଦି ସେନାବାହିନୀ ସହ ଦ୍ୱାରିକା ଉପରେ ଯେତେବେଳେ ଚାହିଁବ ଆକ୍ରମଣ କରିପାରିବ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ତିରସ୍କାରପୂର୍ଣ୍ଣ ସନ୍ଦେଶ ଶୁଣି ପୌଣ୍ଡ୍ରୁକଙ୍କ ଦୂତ ନିଜ ସ୍ୱାମୀ ରାଜା ପୌଣ୍ଡ୍ରୁକ ନିକଟରେ ପହଞ୍ଚି ଶ୍ରୀକୃଷ୍ଣ ପଠାଇଥିବା ସନ୍ଦେଶ କହିବାକୁ ଲାଗିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଉପରେ ବିରାଜମାନ କରି କାଶୀ ଆଡ଼କୁ ବାହାରିଲେ। କାରଣ କରୁଷର ରାଜା ପୌଣ୍ଡ୍ରୁକ ସେ ସମୟରେ ନିଜ ମିତ୍ର କାଶୀରାଜ ନିକଟରେ ରହୁଥିଲେ। କାଶୀ ସୀମାରେ ପହଞ୍ଚିବା କ୍ଷଣି ଭଗବାନ ଶ୍ରୀକୃଷ୍ଣଙ୍କ ସେନା କାଶୀ ସେନା ଉପରେ ଆକ୍ରମଣ କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଆକ୍ରମଣର ସମାଚାର ପାଇ ମହାରଥୀ ପୌଣ୍ଡ୍ରୁକ ଦୁଇ ଅଶ୍ୱିନୀ ସେନା ସହ ଯୁଦ୍ଧ ଲାଗି ପ୍ରସ୍ତୁତ ହୋଇଗଲେ। କାଶୀର ରାଜା ପୌଣ୍ଡ୍ରୁକଙ୍କ ଘନିଷ୍ଠ ମିତ୍ର ହୋଇଥିବାରୁ ସେ ମଧ୍ୟ ବନ୍ଧୁର ସାହାଯ୍ୟ କରିବା ପାଇଁ ତିନି ଅଶ୍ୱିନୀ ସେନାର ସାରଥୀ ନେଇ ଯୁଦ୍ଧ କରିବା ଲାଗି ଯୁଦ୍ଧଭୂମିରେ ଉପସ୍ଥିତ ହେଲେ। ଭଗବାନ ଶ୍ରୀକୃଷ୍ଣ ଭଲ ଭାବେ ଦେଖିଲେ ରାଜା ପୌଣ୍ଡ୍ରୁକ ବି ତାଙ୍କ ଭଳି ହାତରେ ଶଙ୍ଖ, ଚକ୍ର, ଗଦା, ଖଣ୍ଡା, ଧନୁଷ, ପଦ୍ମ ଆଦି ବିଭିନ୍ନ ଅସ୍ତ୍ର ଧାରଣ କରିଥିଲେ। ତାଙ୍କର ବି ବକ୍ଷସ୍ଥଳରେ କୌସ୍ତୁଭମଣି, କର୍ପୂରମାଳା ଓ ହଳ ଥିଲା। ଅର୍ଥାତ୍ ସେ ଏକ ଅଭିନେତା ପରି ଭଗବାନ ଶ୍ରୀକୃଷ୍ଣଙ୍କ ପୁରା ରୂପ ଧାରଣ କରିଥିଲେ। କିଛି କ୍ଷଣ ପରେ ପୌଣ୍ଡ୍ରୁକ ଦ୍ୱାରିକାର ସେନାକୁ ସମ୍ବୋଧିତ କରି କହିଲା, ତୁମେମାନେ ଯାହାଙ୍କୁ ଭଗବାନ ମାନୁଛ ତାହା ବାସ୍ତବରେ ଏକ ନିର୍ଲଜ ଅଟେ। ସେ ତୁମ ସମସ୍ତଙ୍କ ସହ ଛଳନା କରିଛି। ମୋ ପକ୍ଷରୁ ଆସି ଯୁଦ୍ଧ କର। ମୁଁ ହିଁ ପ୍ରକୃତ ବାସୁଦେବ। ଯଦି ତୁମମାନଙ୍କୁ ମୋ କଥାର ବିଶ୍ୱାସ ହେଉନି ତାହେଲେ ତୁମେମାନେ ହିଁ କୁହ, କ'ଣ ସତରେ ପିଲାଦିନେ ଏ ଗୋପାଳକ ଲୋକଙ୍କ ଘରେ ପଶି ପଶି ଚୋରି କରୁନଥିଲା? ସେଥିରେ ତାଙ୍କ ମନ ଭରୁନଥିଲା ଯେ ଗାଁର ବୋହୂ ଝିଅଙ୍କ ବସ୍ତ୍ର ଚୋରି କରିବାକୁ ଲାଗିଲା, ସେମାନଙ୍କ ଇଜ୍ଜତ ସହ ଖେଳୁଥିଲା? ଏହା ଶୁଣି ଶ୍ରୀକୃଷ୍ଣ କ୍ରୋଧିତ ହୋଇ ଉଠିଲେ। ସେ ପୌଣ୍ଡ୍ରୁକକୁ କହିଲେ, ହେ ମୂର୍ଖ, ଚୁପ୍ ହୋଇଯା, ନହେଲେ ମୁଁ ତୁମର ଅନ୍ତ କରିଦେବି। ଏହା ଶୁଣି ପୌଣ୍ଡ୍ରୁକ ଜୋର ଜୋରରେ ହସିବାକୁ ଲାଗିଲା। ଶ୍ରୀକୃଷ୍ଣଙ୍କୁ କହିଲା, ହେ ଗୋପାଳକ, ତୁ କ'ଣ ମୋତେ ମାରିବୁ? ତୋ ପାଖରେ ମୋତେ ମାରିବାର ଶକ୍ତି କାହିଁ?
ତୁ ମୋତେ ବଦ୍ଧ କରିପାରିବୁ ନାହିଁ। ତୁ ମୋ ସୁଦର୍ଶନ ଚକ୍ରକୁ ଚୋରାଇ ନିଜକୁ ବଳବାନ ମନେ କରୁଛୁ। ଯଦି ତୋର ସାହସ ଅଛି, ତେବେ ମୋ ସୁଦର୍ଶନ ଚକ୍ର ମୋତେ ଫେରେଇ ଦେ। ଏହିପରି ପୌଣ୍ଡ୍ରୁକ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାରର ଅପମାନିତ କରିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ଓ ଶତ୍ରୁ ସେନା ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଅନେକ ସମୟ ଧରି ଚାଲିଲା। ଯୁଦ୍ଧରେ କାଶୀରାଜ ବଳରାମଙ୍କ ହାତରେ ମୃତ୍ୟୁବରଣ କରିଲେ। ଅନ୍ତରେ ଯେତେବେଳେ ପୌଣ୍ଡ୍ରୁକ ଏକା ବଞ୍ଚିଗଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ପୌଣ୍ଡ୍ରୁକକୁ କହିଲେ, ହେ ପୌଣ୍ଡ୍ରୁକ, ତୁମେ ମୋତେ ମୋ ସୁଦର୍ଶନ ଚକ୍ର ମାଗୁଥିଲ ନା? ନିଅ, ମୁଁ ତୁମକୁ ତୁମ ସୁଦର୍ଶନ ଚକ୍ର ଫେରାଉଛି। ଏତିକି କହି ଭଗବାନ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରକୁ ପୌଣ୍ଡ୍ରୁକ ଆଡ଼କୁ ନିକ୍ଷେପ କରିଦେଲେ। ଏହା ଦେଖି ପୌଣ୍ଡ୍ରୁକ ଖୁସିରେ ହସିବାକୁ ଲାଗିଲା। ସେ ଆଙ୍ଗୁଠି ଉଠାଇ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ସୁଦର୍ଶନ ଚକ୍ରକୁ ନିଜେ ଧରିବାକୁ ପ୍ରୟାସ କରିଲା। ଯେମିତି ପୌଣ୍ଡ୍ରୁକ ସୁଦର୍ଶନ ଚକ୍ରକୁ ଆଙ୍ଗୁଠିରେ ଧାରଣ କରିଛି, ହଠାତ୍ ଧୀରେ ଧୀରେ ଚକ୍ରର ଭାର ବଢ଼ିବାକୁ ଲାଗିଲା। ଶେଷରେ ପୌଣ୍ଡ୍ରୁକ ସେହି ସୁଦର୍ଶନ ଚକ୍ରରେ ବିଲୀନ ହୋଇଗଲା। ଏହାପରେ ସୁଦର୍ଶନ ଚକ୍ର ପୁଣି ଫେରିଆସି ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଶୋଭିତ ହେଲା। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।